ସୁନା, ରୂପା କିମ୍ବା ଦାମୀ ସାମଗ୍ରୀ ନୁହେଁ, ଚୋର ଲୁଟି ନେଲେ ପିଆଜ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି ବିଲକୁଲ ସତ କଥା। 8 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ପିଆଜ ଚୋରି ହୋଇଛି। ଏପରି କିଛି ଘଟଣା ଘଟିଛି ବିହାର ରାଜଧାନୀ ପାଟଣାରେ। ଜଣେ ବ୍ୟବସାୟୀଙ୍କ ଗୋଦାମରୁ ଚୋରି ହୋଇଛି 325 ପ୍ୟାକେଟ୍ ପିଆଜ, ଯାହାର ବଜାର ମୂଲ୍ୟ 8 ଲକ୍ଷ ଟଙ୍କାରୁ ଅଧିକ ବୋଲି ଅଭିଯୋଗ ହୋଇଛି। ଗତକାଲି ସକାଳୁ ବ୍ୟବସାୟୀଙ୍କ ଗୋଦାମ ଘରେ ପଶି କିଛି ଅଜଣା ଦୁର୍ବୃତ୍ତ ଏହି ଲୁଟପାଟ କରିଛନ୍ତି। ନିକଟରେ ଥିବା ଆଲମିରା ବି ଭାଙ୍ଗି ଟଙ୍କା ଲୁଟିଛନ୍ତି, ତା ସହିତ ପିଆଜ ବସ୍ତାକୁ ବି ଲୁଟି ନେଇଛନ୍ତି। ଏତେ ସଂଖ୍ୟାରେ ବସ୍ତାକୁ ଚୋରମାନେ କିପରି ନେଲେ, ଏବେ ତାକୁ ନେଇ ଉଦ୍ୟମ ଆରମ୍ଭ ହୋଇଛି, ତଦନ୍ତ ଆରମ୍ଭ ହୋଇଛି। ତେବେ ଗତ ସପ୍ତାହ ମଧ୍ୟରେ ବିହାରରେ ପିଆଜ ଦର 70 ଟଙ୍କା ପାର କରିଛି। ଆଉ ଏବେ ପିଆଜ ଚୋରି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସେପରି ନାସିକରେ ବି ଲକ୍ଷେ ଟଙ୍କା ମୂଲ୍ୟର ପିଆଜ ଚୋରି ହୋଇଛି। ତେବେ ଚାଷୀଙ୍କ ଗୋଦାମରୁ କେହି ବ୍ୟକ୍ତି ପିଆଜ ଚୋରି କରିନେଇଥିବା ସୂଚନା ମିଳୁଛି।
मेरा 6 बजे मतलब गद्दी खोलने गए, देखें कि मेरा ताला टूटा हुआ था। अंदर हेले तो देखें कि ऊपर वाला भी गेट का ताला टूटा हुआ है। अंदर फिर गए तो देखें कि गोदरेज दोनों गोदरेज का ताला टूटा हुआ है। देखें तो उसमें पैसा भी नहीं है। उसके बाद देखें कि मेरा पैकेट भी वहाँ से उठा हुआ है, पिछला गेट भी ताला भी टूटा हुआ है। पूरा हम लोग का तहस नहस करके सब सारा सामान ले लिया। 8,25,000 के प्याज उठाया है, 1,73,000 रुपया नगद कैश था, उसमें 23,000 के सिक्का था और 3 गो 500 का गड्डी था, 1.5 लाख रुपया।
ସେପଟେ ଦେଶରେ ବଢ଼ିଥିବା ପିଆଜ ଦରକୁ ଦୃଷ୍ଟିରେ ରଖି ସରକାରଙ୍କ ପଦକ୍ଷେପ। ଦିଲ୍ଲୀରେ 22 ଟଙ୍କାରେ ବିକ୍ରି ହେଲା ପିଆଜ। ଜାତୀୟ ଖାଉଟି ସମବାୟ ଫେଡେରେସନ ଏନ୍ସିସିଏଫ୍ ପକ୍ଷରୁ ଦିଲ୍ଲୀର ବିଭିନ୍ନ ସ୍ଥାନରେ 22 ଟଙ୍କା କିଲୋରେ ପିଆଜ ବିକ୍ରି ହୋଇଛି। ସ୍ୱତନ୍ତ୍ର ଭାବରେ ଗାଡ଼ିରେ ଜଣେ ବ୍ୟକ୍ତିଙ୍କୁ 1 କିଲୋ ପିଆଜ ଦିଆଯାଉଛି। ଲୋକେ ଶସ୍ତାରେ ପିଆଜ ପାଇଁ ଖୁସି ଅନୁଭବ କରୁଥିବା ବେଳେ ଦର ନିୟନ୍ତ୍ରଣ ଲାଗି ଦାବି କରିଛନ୍ତି। ଦିଲ୍ଲୀ ସମେତ ଆଖପାଖ ଅଞ୍ଚଳରେ ପିଆଜ କିଲୋ 80 ଟଙ୍କା ପାର କରିଛି।
कांग्रेस का रास्ता यही लोग हमारे अपना भारतीय जनता पार्टी वाला इसकी माला पहन के स्टेज के ऊपर खड़े होते थे, प्याज की माला, और आज जनता के अंदर ये प्याज के लिए आंसू बहाए जा रहे हैं। दिल्ली सरकार केजरीवाल के पास कौन सा खजाना है, ना कुछ ऐसा खाद्य पदार्थ को गोदाम उसके पास ले आकर स्टॉक कर ले, स्टॉक भारत सरकार के पास है।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଛତ୍ରବଜାର ବ୍ୟବସାୟୀ ମହାସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ସ୍ଥିତି ଏଭଳି ହେଲା ଯେ ପିଆଜକୁ ମଧ୍ୟ ଚୋରି କରିବାକୁ ପଛଉନାହାନ୍ତି ଚୋରମାନେ। ଖାସ କରି କାରଣ ହେଉଛି ଯେ ପିଆଜ ଦର ବର୍ତ୍ତମାନ ଆକାଶ ଛୁଆଁ ହୋଇଛି। ଓଡ଼ିଶାରେ ଦର ସ୍ଥିତି କ'ଣ ବର୍ତ୍ତମାନ ପିଆଜର?
ଆମର ଏଠି କଟକରେ ପିଆଜ 45 ଟଙ୍କା, 40ରୁ 45 ଟଙ୍କା ଆନ୍ଧ୍ର ପିଆଜ ବିକା ହଉଛି, ଆଉ ନାସିକଟା 45ରୁ 48 ଟଙ୍କା ଭିତରେ ବିକା ହଉଛି ହୋଲସେଲିଂଟା। ଆଉ ରିଟେଲ ହିସାବରେ ସେ 50 ଟଙ୍କା, 52 ଟଙ୍କା ଏଇଭଳିଆ ବିକୁଛନ୍ତି। ହ୍ୟାଲୋ।
ସ୍ଥିତି କିଭଳି ରହିବ, ଖାସ କରି ଆଉ କେତେ ଦିନ ଏଭଳି ଅବସ୍ଥା ରହିବ?
ନାସିକରେ ପିଆଜ ଶେଷ ଅବସ୍ଥା। ସେଠି ଯାହା ଫସଲ ଚାଷୀମାନଙ୍କ ପାଖରେ ଅଳ୍ପ ରହିଛି, ଆଉ ନୂଆ ଫସଲ ତାଙ୍କୁ ବାହାରିବାକୁ ଦୀପାବଳି ପର ହେଇଯିବ। ଆଉ ଏପଟେ ଆନ୍ଧ୍ରର ଯୋଉ କର୍ଣ୍ଣଲ ଅଛି, କର୍ଣ୍ଣଲରେ ଯୋଉ ବର୍ଷା ହେଇକି ବନ୍ୟା ହେଇଯାଇଥିଲା, ତାମିଲନାଡୁ ଯୋଉ ବନ୍ୟା ବର୍ଷାରେ ନଷ୍ଟ ହେଇଯାଇଥିଲା, ତାଙ୍କର ସେକେଣ୍ଡ ଫସଲ ବାହାରିବାକୁ ସମୟ ଲାଗିବ। ଆଉ ଯୋଉ ପିଆଜ ଅଛି ଡ୍ୟାମେଜ ପିଆଜ, ସେ ଡ୍ୟାମେଜ ପିଆଜ ଗୁରାକ ବି ସେଠି ରେଟ୍ ଉଚ୍ଚା ରହିଛି, ପଏଣ୍ଟ ମାନଙ୍କରେ ଉଚ୍ଚା। ଭାରତ ବର୍ଷ ସାରା ପିଆଜ ରେଟ୍ ଉଚ୍ଚା ଅଛି। ଆମେ ଯଦି ବାହାରୁ ଅଣାଯିବ ତାହେଲେ କିଛି ମାନେ ରେଟ୍ କମିପାରେ, ନହେଲେ
ସାହୁ, ଅନେକ ସମୟରେ ଅଭିଯୋଗ ମଧ୍ୟ ଆସୁଛି କି ପିଆଜ କଳାବଜାରୀ କରାଯାଉଛି। ଏନେଇ ବର୍ତ୍ତମାନ ଆପଣଙ୍କ ପାଖରେ କୌଣସି ଖବର ରହୁଛି କି କଳାବଜାରୀକୁ ନେଇକରି, ଖାସ କରି ଏନେଇ ପଦକ୍ଷେପ କ'ଣ ନିଆଯିବ?
ଇଏ ପିଆଜ ଆମର ଏଠି 7-8 ଗାଡ଼ିର କଟକ ମାର୍କେଟରେ ଆବଶ୍ୟକତା ରହୁଛି, 160 ଟନ୍, 170 ଟନ୍, କିନ୍ତୁ ସେ ଜାଗାରେ 2 ଗାଡ଼ି 3 ଗାଡ଼ି ପିଆଜ ଆସୁଛି, କମ ଆସୁଛି। ଆଉ ଇଏ ଯୋଉ 3-4 ଦିନ ଆସୁଛି ଦାଗି ପଚା ଜିନିଷ, ଇଏ ହୋର୍ଡିଂ ହବାର ଚାନ୍ସ ନାହିଁ। ଯାହା ହୋର୍ଡିଂ ହବ ସେଇ ପଏଣ୍ଟ ମାନଙ୍କରେ ସେମାନେ ଷ୍ଟକ୍ କରନ୍ତି, କିନ୍ତୁ ଏଠିକି ଆସିଲେ ବିକ୍ରି ହବ, ଏଠି ଆମର ରଖିଲେ ସରିବ, ତେଣୁ ହୋର୍ଡିଂର ଚାନ୍ସ ନାହିଁ। ଆଉ ଆମେ ବି ଚାହୁଁଛୁ ଯେ ଆକୁ ଆମେ ଜିଲ୍ଲା ପ୍ରଶାସନ ସହିତ ଆମେ ସାମଞ୍ଜସ୍ୟ ରଖିଛୁ ଯେ ମୈତ୍ରୀ ସେଲ୍ ହିସାବରେ ଯଦି ଦିଆଯିବ, ଧରନ୍ତୁ ଆମେ ହୋଲସେଲିଂ 40 ଟଙ୍କା 45 ଟଙ୍କା ଯାହା ବିକୁଛୁ, ସେଇ ରେଟ୍ରେ ମୈତ୍ରୀ ସେଲ୍ରେ ବିକ୍ରି ହେଲେ ଆମେ ଛତ୍ରବଜାର ବ୍ୟବସାୟୀ ସଂଘ ଆମେ ସହଯୋଗ କରିବୁ। ଗଲା ବର୍ଷ ମାନଙ୍କରେ ବି ସହଯୋଗ କରିଛୁ, ଆଗାମୀ ଦିନରେ ପ୍ରଶାସନକୁ ସହଯୋଗ କରିବୁ। ତେଣୁ ଯଦି
ବର୍ତ୍ତମାନ ପିଆଜ କେତେ ମହଜୁଦ ରହିଛି?
ପିଆଜ ନାହିଁ, ଆଜି ତ ଏଇ ଧରନ୍ତୁ 2 ଗାଡ଼ି ଖଣ୍ଡ ଆସିଛି, କାଲି ବି ସେଇ 2-3 ଗାଡ଼ି ୟାରି ଭିତରେ ଆଉଛି। ସେ ଡେଲି ଆସୁଛି, ବିକ୍ରି ହଉଛି, ଅଳ୍ପ ଆସୁଛି, ଅଳ୍ପ ବିକ୍ରି ହଉଛି। ମାନେ ବିକ୍ରି ଦାମ ବେଶୀ ହେଇଗଲାଠୁ ବିକ୍ରିଟା କମି ଯାଉଛି। ଖାଉଟି ମାନେ ଅଧେ କିଲେ କିଲେ ନଉଛନ୍ତି, ସେଇ ହିସାବରେ ବିକ୍ରି ବି କମ, ଆଉ ପିଆଜ ଆମଦାନୀ ବି କମ ଆସୁଛି। ଆଉ ସେଇ ଅନୁସାରେ ଯାହା ଆସୁଛି ଷ୍ଟକ୍ ହିସାବରେ ବିକ୍ରି ହଉଛି। ତେଣୁ ଜିଲ୍ଲା ପ୍ରଶାସନ ବି ଆମ ସାଙ୍ଗରେ ସହଯୋଗ ରଖିଛନ୍ତି, ଆମେ ତାଙ୍କୁ ଜଣାଉଛୁ, ଏଇ ସହଯୋଗରେ କାମ ଚାଲିଛି।
ଶ୍ରୀଯୁକ୍ତ ସାହୁ, ବିଭିନ୍ନ ଜାଗାରେ ମଧ୍ୟ ଦର ଅଧିକା ରହୁଥିବା ଅଭିଯୋଗ ଆସୁଛି, କେଉଁଠି 48 ରହୁଛି, କେଉଁଠି 55 ରହୁଛି।
ନାଇଁ, ଦେଖନ୍ତୁ, ଆମ ଛତ୍ରବଜାର ପଏଣ୍ଟରେ ଏଇଠି ଯିଏ ରଖିଲେ ସେମାନେ କମ ହେଲା। ଯେଉଁଠି ଦୂରକୁ ଯିଏ ନେଲେ ତାଙ୍କର ଗାଡି ଭଡା ଲାଗୁଛି, ବିଭିନ୍ନ ଭଡା ଲାଗୁଛି ବୋଲି ସେମାନେ ସେଠି ଟିକେ ଅଧିକାରେ ବିକିବେ। ତାପରେ ଇଏ ସଡା ପଚା ଜିନିଷ, ଆକୁ ଲୋକ ବାଛିକିରି ନଉଛନ୍ତି। ସେଠୁ କୋଉଠି ବାହାରେ କିଏ କଣ ବିକୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଅଲ ଇଣ୍ଡିଆର ହିସାବରେ ଆମର ଓଡିଶାଠୁ ଅଧିକା ରେଟ୍ ବାହାରେ ବିକ୍ରି ହଉଛି, କିନ୍ତୁ ଓଡିଶାରେ ଦେଖିଲା ବେଳକୁ କମ ଅଛି।
ପିଆଜ ଆଗକୁ ରେଟ୍ ଆଉ ବଢିପାରେ କି? ବର୍ତ୍ତମାନ ତ ଆକାଶ
ଦେଖନ୍ତୁ, ଇଏ ତ ମାନେ ପିଆଜ ଆମର ଓଡିଶାରେ ପିଆଜ ଫସଲ ନାହିଁ। ଆମର ଏପ୍ରିଲ, ମେ, ଜୁନରେ ପିଆଜର ଫସଲ ଆମଦାନୀ ହୁଏ, କିନ୍ତୁ ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବୁ। ସେଠୁ ଆସିଲେ ଏଠି ବିକ୍ରି ହବ। ସେଠି ଯେତେବେଳେ ସର୍ଟେଜ ହେଇଯିବ, ଆସିବ କୋଉଠୁ? ଯଦି ସେଠି ସଫିସିଏଣ୍ଟ ହେଲା, ଏଠି ନିଶ୍ଚୟ ରେଟ୍ କମ ହବ। ସେଠି ଯଦି ରେଟ୍ ଉଚ୍ଚା ହେଲା, ଏଠି ରେଟ୍ ଉଚ୍ଚା ହବ। ଆମ ନିଜ ନିୟନ୍ତ୍ରଣରେ କିଛି ନାହିଁ। ସେଠିକୁ ଆସିଲେ ଏଠି ବିକ୍ରି ହବ।
ଓକେ, ବହୁତ ବହୁତ ଧନ୍ୟବାଦ। ଛତ୍ରବଜାର ବ୍ୟବସାୟୀ ମହାସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଆମ ସହିତ।